କଟକଣାରେ ସବୁଠି ପଡ଼ିଛି ତାଲା। କଙ୍କଡ଼ାକୁ ଗୋଳିଆ ପାଣି ସୁହାଇଲା ଭଳି ଏଠି ଗରିବ ପେଟରେ ତାଲା। ଦେଶୀ ବିଦେଶୀ ମଦ ଦୋକାନ ଖୋଲା। କେନ୍ଦୁଝର ପାଟନା ବ୍ଲକ ମୂଷାପଡ଼ା ଗାଁରୁ ଆସିଛି ମଦ ମାଫିଆଙ୍କ ଲୁଟପାଟର ନଗ୍ନ ଚିତ୍ର। ଲକଡାଉନରେ ଗରିବର ହାତ ପେଟରେ କଟକଣା ତାଲା ମାରିଥିବା ବେଳେ ଅଞ୍ଚଳରେ ମଦ ମାଫିଆଙ୍କ ପାଇଁ ସବୁ ଖୋଲାମେଲା। ଠିକ୍ ଏତିକି ବେଳେ କାନରେ ତୁଳା ମାରି ବସିଥିବା ଅବକାରୀ ବିଭାଗକୁ ଅଭିଯୋଗ କି ଫୋନ୍ କଲ୍ କଲେ ବି ରିସିଭ୍ କରୁନାହାନ୍ତି ସରକାରୀ ବାବୁ। ମଦ ମାଫିଆଙ୍କ ରାଜ ବହୁତ ହେଲା। ଏମିତି ଢଙ୍ଗରେ ଗାଁରୁ ମଦ ଲୋପ ପାଇଁ ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଗାଁର ମହିଳାମାନେ।
ମଦରେ ଆମର ସବୁ ଅସନ୍ତୁଷ୍ଟ ହେଉଛି, କାହିଁକିନା ଆମର ଗାଁର ମା, ଭଉଣୀ, ଝିଅ କେହି ସୁରକ୍ଷା ରହିପାରୁନାହାନ୍ତି। ଜଣେ ସ୍ୱାମୀ ଯାଇକରି ମଦ ଖାଇ ଆସିଲେ ସେ ଘରେ ଆସିକରି ପାଟି କରୁଛି।
ମୋ ସ୍ୱାମୀ ମଦ ଖାଇ ଆସିକରି ଛୁଆମାନଙ୍କୁ ମାଡ଼ ଛାଟ ଦେଲେ, ହାଣ୍ଡି ଗରା ଫାଗୁଡ଼ି ଦେଲେ ସବୁ। ସବୁ ଗାଁ ସାହି ଲୋକ ଆସି ମୋତେ ବୁଝେଇଲେ, ମୋ ସ୍ୱାମୀଙ୍କୁ ଧରିକରି ସେପଟେ ନେଇଗଲେ।
ଅପରପକ୍ଷରେ କରୋନା କଟକଣାରେ ଜୀବନ ଜୀବିକା ଭୟଙ୍କର ଭାବେ ପ୍ରଭାବିତ ହୋଇଛି। ଅପରପକ୍ଷରେ କରୋନା କଟକଣାରେ ଜୀବନ ଜୀବିକା ଭୟଙ୍କର ଭାବେ ପ୍ରଭାବିତ ହୋଇଛି। ଲକଡାଉନରେ ଗରିବ ଲୋକ କାମ ହରାଇ ହାତବାନ୍ଧି ବସିଥିବା ବେଳେ ଘରର ପୁରୁଷ ଲୋକ ମଦପାନ କରି ସଂସାରରେ ନିଆଁ ଲଗାଇଛି, ଯାହାକୁ ନେଇ ଗାଁର ବହୁ ପରିବାରରେ ଅଶାନ୍ତିର ନିଆଁ ଜଳିଛି। ଗ୍ରାମବାସୀ ପ୍ରଶାସନଠୁ ଆରମ୍ଭ କରି ଅବକାରୀ ବିଭାଗ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନି। ଯଦି ପ୍ରଶାସନ ଏଭଳି ଅସାଧୁ ମଦ ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଗ୍ରାମବାସୀ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଅବକାରୀ ବିଭାଗକୁ ଜଣେଇଥିଲୁ, ଫୋନ୍ କରିଥିଲୁ, କିନ୍ତୁ ସେମାନେ ରିସିଭ୍ କରିନଥିଲେ। ଆଉ ଯାଇକି ପାଟନା ଥାନାରେ ଆମେ ଅଭିଯୋଗ କରିଥିଲୁ, ସେମାନେ କିଛି ପଦକ୍ଷେପ ନେଲେ ନାହିଁ। ଯଦି ଆମର କିଛି ପଦକ୍ଷେପ ନେବେ ନାହିଁ, ଆଗକୁ ଆମେ ସବୁ ମା ଭଉଣୀମାନେ ରାଜରାସ୍ତାକୁ ଓହ୍ଲେଇବୁ।
ରାଜ୍ୟ ସରକାର ଗାଁକୁ କାମ, ମାକୁ ସମ୍ମାନ ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମୂଷାପଡ଼ା ଗାଁରୁ ମଦ ମାଫିଆଙ୍କ ଦୌରାତ୍ମ୍ୟ ପାଇଁ ଅସମ୍ମାନିତ ହେଉଛନ୍ତି ବହୁ ମା। କେବେ ଚେତିବ ଜିଲ୍ଲା ପ୍ରଶାସନ ଓ ଅବକାରୀ ବିଭାଗ, ଆଉ ଗାଁରୁ ନିପାତ ହେବ ମଦ ମାଫିଆଙ୍କ ରାଜ, ତାହା ସମୟ କହିବ। କେନ୍ଦୁଝର ପାଟନାରୁ ପରମେଶ୍ୱର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।